ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଆଦିତ୍ୟ ଜେନା ନିଆଳି ସୁଜାନଗର ଗ୍ରାମର ବିବାହିତା ମହିଳା ପୂଜାଙ୍କୁ ନେଇ ଚମ୍ପଟ। ଅଭିଯୋଗ ପରେ ମଧ୍ୟ ନିଆଳି ପୋଲିସ ଶୁଣିଲା ନାହିଁ। କଟକ ଜିଲ୍ଲା ଏସ୍ପି ଓ ଗଣମାଧ୍ୟମର ସାହାରା ନେଲେ ପୂଜାଙ୍କ ସ୍ବାମୀ ବଳରାମ ମଲ୍ଲିକ। ଏଭଳି ଏକ ଘଟଣା କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ସ୍ତ୍ରୀ ପାଇଁ କାନ୍ଦୁଛି ସ୍ୱାମୀ। ପର ପୁରୁଷ ପ୍ରଲୋଭନରେ ସ୍ତ୍ରୀ କେଉଁଆଡ଼େ ପଳାଇଛନ୍ତି, କଇଁ କଇଁ ହୋଇ କାନ୍ଦୁଛନ୍ତି ସ୍ୱାମୀ। ଥାନାରୁ ଆରମ୍ଭ କରି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଅଫିସ ପର୍ଯ୍ୟନ୍ତ ଗୁହାରି କରିସାରିଲେଣି, କିନ୍ତୁ ସ୍ତ୍ରୀର ମିଳୁନି ସନ୍ଧାନ। ଆଉ ପୋଲିସ କହୁଛି ସ୍ତ୍ରୀକୁ ଖୋଜିବା ପାଇଁ ଟଙ୍କା ଦିଅ। ସ୍ୱାମୀ ସେପଟେ ସ୍ତ୍ରୀର ଫେରିବା ବାଟକୁ ଚାହିଁ ବସିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ସୁଜାନଗର ପାଟନା ଗ୍ରାମର ବଳରାମ ମଲ୍ଲିକ। ସେ ବିବାହ କରିଥିଲେ 12 ବର୍ଷ ତଳେ ପିପିଲି ଅଞ୍ଚଳର ପୂଜା ମଲ୍ଲିକକୁ। ଭଲ ପାଇ ବିବାହ କରିଥିଲେ। ସଂସାର ଠିକ୍ଠାକ୍ ଥିଲା। 8 ବର୍ଷର ପୁଅ ମଧ୍ୟ ଅଛି ତାଙ୍କର। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଆଦିତ୍ୟ ଜେନା ବଳରାମ ପରିବାରଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ। ବଳରାମଙ୍କ ସ୍ତ୍ରୀ ପୂଜାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ଆଦିତ୍ୟ ଜେନା। ସ୍ୱାମୀ ବଳରାମ ଏନେଇ ପ୍ରଥମେ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ବଳରାମଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସ୍ତ୍ରୀକୁ ଖୋଜି ଆଣିବା ପାଇଁ ପୋଲିସ ଟଙ୍କା ଦାବି କରିଥିଲେ ବୋଲି ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ। ଏନେଇ ସେ ଆମ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି।
ବଳରାମ ମଲ୍ଲିକ ଆଜି 5 ଦିନ ହେଲାଣି ନିଖୋଜ ଅଛି, ପତା କିଛି ମିଳୁନି। ପୂଜା ମଲ୍ଲିକ ଅଭିଯୋଗ ଥାନା ନିଆଳି ଥାନାରେ ଯାଇ କରିଛି, ହାଇକୋର୍ଟରେ ଯାଇକି ଇଏ କରିକି ଆସିଛି। ଆଉ ନିଆଳି ହାଇକୋର୍ଟ ବାଲା ମୋତେ କହିଲେ ଯେ ନିଆଳି ଥାନା ଯାଅ, ତମେ ସେଠି ଆକ୍ସନ୍ ନେବ। ତାପରେ ଯାଇକି ଆସିଲୁ ନିଆଳି ଥାନାରେ, ଯାଇକି ବି ସେଠି କହିଲା ମେନ୍ ଅଫିସର ଯିଏ ଆମର ISC ବାବୁ, ସେ କହିଲେ ଆମେ ଯିବା ଯେ ଖୋଜିବାକୁ ପତା ପାଇବା, କିନ୍ତୁ ସେଥିରେ ପଇସା ଲାଗିବ, 10,000 ଟଙ୍କା ଲାଗିବ, ଗାଡ଼ି ଭଡ଼ା କରିକି ଯିବା ନହେଲେ ନାହିଁ ଟ୍ରେନରେ ଯିବା, କିନ୍ତୁ ପଇସା ଦରକାର। କିନ୍ତୁ ମୋ ପାଖରେ ତ ଆଜ୍ଞା ପଇସା ପତ୍ର ନାହିଁ, ମୁଁ ଗରିବ ପିଲାଟା, ମୋତେ ସହଯୋଗ କର ସମସ୍ତେ ମିଶିକି ଭାଇ ଭଉଣୀମାନେ ମୋତେ ଉଦ୍ଧାର କର।
ପୋଲିସ ନିକଟରୁ ନିରାଶ ହେବା ପରେ ବଳରାମ ବାଧ୍ୟ ହୋଇ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବିଭିନ୍ନ ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷକୁ ସ୍ତ୍ରୀଙ୍କୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ନିଆଳି ଅଞ୍ଚଳର ବଳରାମ ମଲ୍ଲିକ।
ସମସ୍ତେ ଲାଗିକି ଖୋଜିକିରି ଭାଇ ଭଉଣୀ ମଉସା ମାଉସୀ ଏ ପୃଥିବୀ ସାରା ଯିଏ ଅଛ ଯୋଉଠି ଥାଉଛି ତାକୁ ନେଇ ଆସ ମୋ ପାଖକୁ। ନିଆଳି ଥାନାକୁ ଅନୁରୋଧ କରୁଛି, ସବୁ ଥାନାକୁ ଅନୁରୋଧ କରୁଛି, କିନ୍ତୁ ମୋ ଦୁଃଖ ଟିକେ ବୁଝ, କିନ୍ତୁ ମୋ କଥା ଟିକେ ଶୁଣ। ମୁଁ ଗରିବ ହେଲେ କ'ଣ ହେଲା, ଆପଣ କେତେ କେତେ ଚାକିରି କରିଛନ୍ତି, କେତେ ପଇସା ବି ପାଉଛନ୍ତି, ଟଙ୍କା 1000 500 ଆପଣଙ୍କୁ କିଛି ଫାଇଦା ମିଳିବନି, କିନ୍ତୁ ଗୋଟେ ମଣିଷଙ୍କ ଜୀବନ ଫେରେଇ ଆଣିଲେ ଦି ଦିଟା ମଣିଷଙ୍କ ଜୀବନ ବଞ୍ଚିଯିବ।
ଏ ଘଟଣା ପଦାକୁ ଆସିବା ପରେ ନିଆଳି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହେବା ସହିତ କଟକ ଜିଲ୍ଲା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଆଦିତ୍ୟ ଜେନା ଜଣେ ଝିଅ ବେପାରୀ ବୋଲି ପୂଜାଙ୍କ ସ୍ୱାମୀ ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତା ନାଁ ହେଉଛି ଆଦିତ୍ୟ ଜେନା। ସେ ଆସିଥିଲେ 15-16 ଦିନ ହେଲା ଆସିଥିଲେ, ଏମିତି ରହିକି କାମଧନ୍ଦା କରିବାକୁ କଲେ ସମ୍ପର୍କ ଏମିତି ଫେସବୁକ୍ ବନ୍ଧୁବାନ୍ଧବ ହିସାବରେ ଭାଇ ହିସାବରେ କରିକି ଆସିଲେ। ତାପରେ ହଇରାଣ ଏମିତି କହିକି ରହିଲେ। ତାପରେ ଯେହେତୁ ତାଙ୍କ ଭିତରେ ମୁଁ ନଥିଲା ଅବସ୍ଥାରେ ମୋ ସ୍ତ୍ରୀର ଏମିତି ଆଡ଼ୁ ସାଡ଼ୁ ଫଟୋ ଉଠେଇକି ଆଜ୍ଞା ସେ ମୁଁ ତାଙ୍କୁ ସେ ମୋରି ବିଷୟରେ ଆସିଥିଲେ କି ଚିହ୍ନା ହେଇଥିଲେ, ଫୋନ୍ ଦ୍ୱାରା ଏମିତି ଚିହ୍ନା ପରିଚୟ ହେଇଥିଲେ ଫେସବୁକ୍ରେ। ସେଇଠୁ ମୋତେ ଏମିତି ଏମିତି ଆସିଲେ, କଥାବାର୍ତ୍ତା ହେଇକି ଏମିତି କରିକି ରହିଲେ। ମୁଁ ତାଙ୍କୁ ବହୁତ ସ୍ନେହ ମମତା ସବୁ ଦେଲି, ସବୁ ଖାଇବା ପିଇବା ଭଲ ମନ୍ଦ ସେ କଲି। କିନ୍ତୁ ଆଜ୍ଞା ଏମିତି ସିଏ ଲାଷ୍ଟକୁ ନେଇକି ଝିଅ ଚାଲାଣ କରୁଛି, ମୁଁ ଜାଣିପାରୁନି ବାହାରେ କି ଆଡ଼େ। କିନ୍ତୁ ଆଜିଠୁ ନେଇକି ଗଲାଣି 5 ଦିନ ହେଲାଣି, ମୋ ସ୍ତ୍ରୀକି ଟୋଟାଲି ମୁଁ ଖବର ପାଉନି। କିନ୍ତୁ ମୁଁ ପୋଲିସ ବାଲାଙ୍କୁ ବି ଏତିକି ଗୋଡ଼ ହାତ ଧରି ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ସେ କେଉଁଠି ଅଛି ତାଙ୍କୁ ଖୋଜିକି ନେଇ ଆସନ୍ତୁ। ମୋ ପାଖରେ ପଇସା ନଥିଲେ ବି ଆପଣ ବି ଲାଗିକି ଚେଷ୍ଟା କରି ନେଇ ଆସିବେ ଆଇନ କାନୁନ ଉପରେ।
ମୁଁ କହିବି ଯେ ସେ ପଳେଇ ଆସନ୍ତୁ ଯୋଉଠି ଥାଆନ୍ତୁ। ମୋ ମାମା କଥା ବହୁତ ମନେ ପଡ଼ୁଛି। କାହିଁକି ପୋଲିସ ସାର୍ଙ୍କୁ ଅନୁମତି କରିକି ଖୋଜିକି ଆଣିକି ମୋତେ ଦିଅନ୍ତୁ। 5 ଦିନ ହେଲାଣି।
ମୋ ନାଁ ହେଉଛି କାଳନ୍ଦୀ ମଲ୍ଲିକ। ଇଏ ନେଇଛି ତ କହୁଛନ୍ତି ଯେଉଁ ଆଦିତ୍ୟ ଜେନା ବୋଲିକି ନେଇଛନ୍ତି ଗୋଟେ ପିଲାଟେ, ସେ ଆସି ତାଙ୍କର ଟିକେ ବୁଲାବୁଲି କରେ, ରହେ, 2-4 ଦିନ ଖଣ୍ଡେ ରହିଥିଲା। ଆଉ ଆମେ ତ ସେତିକି ଆମ ପଡ଼ିଶା ଘର ପାଖାପାଖି ଏପଟ ସେପଟ କରିକି କରୁ। ଆଉ ତାପରେ ସେ ତାକୁ ନେଇଛି ବୋଲି କିଛି କହୁଛନ୍ତି। ତାପରେ କ'ଣ ନିଆଳି ଥାନା ଯାଇଥିଲେ, ଏଫଆଇଆର ଫେଫାଇଆର ଦେଇଥିଲେ। ଆଉ ଆମେ କହିବା କଥା ଯେ ପ୍ରଶାସନକୁ ତାର ଗୋଟେ ଛୋଟିଆ ଛୁଆଟେ ହେଲା, ସେ ତାକୁ ନେଇକି ଯାଇଛି ହେରି, ତାକୁ କେମିତି କ'ଣ କରି ତାକୁ ଯଦି ନେଇ ଆସନ୍ତେ ଆମେ ଗାଁ ଲୋକ ଟିକେ ଖୁସି ହୁଅନ୍ତୁ, ଭଲ ଇଏ କରନ୍ତୁ।
ସେ ଏମିତି ମୁଁ ଶୁଣିବାକୁ ପାଉଛି କ'ଣ ସେ ପିଲା ଏମିତି ସମସ୍ତ ସାଥିରେ ସମ୍ପର୍କ ରଖି ଭଲ ମନ୍ଦ କରି ନେଇଯାଉଛି, ଏପଟ ସେପଟ କରିକି ଇଏ କରୁଛି। ଆଜିକି 5 ଦିନ ହେଇଗଲା ନେଇକି ଯାଇଛି, ପ୍ରଶାସନ କିଛି ଶୁଣୁନାହିଁ। ସେ କାଲି ଯାଇଥିଲା କ'ଣ ଆଇଆଇସି ପାଖକୁ, ଆଇଆଇସି ମାଗିଲେ ତାଙ୍କୁ ଟଙ୍କା, କ'ଣ କହିଲେ 10,000 ଟଙ୍କା ଦିଅ, ଆମେ ଖୋଜି ଆଣିଦେବୁ। ଯେ ଏମିତି ଯଦି ନିଆଳି ଥାନା ହେବ, ତାହେଲେ ଆମମାନଙ୍କର ଭରସା କ'ଣ ପାଇବ ଏଠି? ଯଦି ଡାଇରେକ୍ଟ ଯେତେବେଳେ ମାଗୁଛନ୍ତି 10,000 ଦିଅ, କିଏ କହୁଛି 5,000 ଦିଅ, ହଁ, ଏଇ ଆ ପାଖକୁ ଯାଅ, ତା ପାଖକୁ ଯାଅ, ସେ ଦୌଡ଼ା ଦୌଡ଼ି ଭଲ ମନ୍ଦ କରୁଛି, କିଛି କେହି ଶୁଣୁନାହାନ୍ତି। ଆଇଆଇସି ନିଜେ ଡାଇରେକ୍ଟ ମାଗୁଛନ୍ତି ଟଙ୍କା ଦିଅ, ଟଙ୍କା ଦେଲେ ଆଉ ସେ ଯେଉଁଠି ଥିଲେ ପାତାଳ ଥିଲେ ବି ଆମେ ଖୋଜି ଆଣିଦେବୁ। ତାହେଲେ ଆମେ ପ୍ରଶାସନ ଉପରକୁ କ'ଣ ଭରସା କରିବୁ? ଯଦି ପ୍ରଶାସନ ଯେତେବେଳେ ଖୋଜି ଆଣିଦନ୍ତା, ତାହେଲେ ଆମର ପ୍ରଶାସନ ଉପରେ ଭରସା ରହନ୍ତା। ହଁ, ଆଜିକାଲି ଯେଉଁ ଭଳିଆ ସବୁ ଘଟି ଯାଉଛି ଗୋଟେ ଗୋଟେ ଏମିତି, ଯଦି କେସ୍ ଯଦି ତାପରେ ଯଦି ଏମିତି ପ୍ରଶାସନ ଚୁପ୍ ରହିବ, ଏମିତି ତ ଚାଲିବ ସବୁ କିଛି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।